ଏବେ ଦେଖିବା ଗାଁର ଆଉ କିଛି ଖବର। ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲେ ଭଦ୍ରକ ସେବା ଗ୍ରୁପ୍। ଚାନ୍ଦବାଲି ନାଲୁଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁର ଆନନ୍ଦ ଜେନାଙ୍କ ପରିବାରକୁ 10,000 ଟଙ୍କା ସହ ମାସକର ଗ୍ରୋସରୀ ସାମଗ୍ରୀ ପ୍ରଦାନ କରିଛନ୍ତି। ଆନନ୍ଦ ଜେନା ରାଜମିସ୍ତ୍ରୀ ଭାବେ କାମ କରୁଥିବା ବେଳେ ଦୁଇ ମହଲା ଛାତରୁ ଖସିଯିବାରୁ ତାଙ୍କ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଥିଲା। ତାଙ୍କର କିଛି ଅଙ୍ଗ କାମ ନ କରିବାରୁ ସେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହୋଇଯାଇଛନ୍ତି। ତେଣୁ ପରିବାରକୁ ସହାୟତା ପାଇଁ ଦାବି।
ଜାଣିବା ପରେ ଆମେ ତାଙ୍କ ଘରକୁ ଆସିଥିଲୁ। ସେ ଆମକୁ ଏଇ କଥା କହିଥିଲେ କି କିଛି ଆର୍ଥିକ ଆବଶ୍ୟକ ପଡ଼ୁଛି, ଆମେ ଗାଡ଼ି ଭଡ଼ା କରିକି ଯିମୁ, ସେଠି ରହିମୁ, ରାସନ କାର୍ଡ଼ ତ ଚିକିତ୍ସା ହେଇଯିବ, ଯେଉଁ ରହିବା ଗାଡ଼ି ଭଡ଼ା କରିବା ତାଙ୍କ ପାଖରେ ଆର୍ଥିକ ଟଙ୍କା ନାହିଁ ପାଖରେ। ତେଣୁକରି ଆମେ ତାଙ୍କୁ 10,000 ଗୋଟେ ଚେକ୍ ଦେଇଛୁ ଏବଂ ରାସନ ସାମଗ୍ରୀ ଦେଇଛୁ।
ନିଶ୍ଚିତ ଭାବରେ।
ମାହାଙ୍ଗା ବ୍ଲକରେ ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଝାଡ଼େଶ୍ୱରପୁର ବିଦ୍ୟାଳୟରେ ଅନୁଷ୍ଠିତ। 120ଟି ବିଦ୍ୟାଳୟର ଛାତ୍ରଛାତ୍ରୀ 169ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ।
ଭଲ ଯୋଜନା ଯେ କି ଗ୍ରାମାଞ୍ଚଳରେ ପଢ଼ୁଥିବା ସରକାରୀ ବିଦ୍ୟାଳୟରେ ବିଭିନ୍ନ ପିଲାଙ୍କର ଦକ୍ଷତାକୁ ବର୍ଷକୁ ଥରେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ, ପ୍ରଦେଶ ସ୍ତରରେ ପ୍ରଦର୍ଶିତ କରିପାରୁଛନ୍ତି ଏବଂ ଯେଉଁମାନେ ଏ ମାଟିର ଛୋଟ ଛୋଟ ପିଲାମାନେ ଭଲ ଉଚ୍ଚ କୋଟିର ଜ୍ଞାନକୌଶଳ ପ୍ରୟୋଗ କରିକି ଭଲ ପ୍ରୋଜେକ୍ଟ ପ୍ରଦର୍ଶିତ କରୁଛନ୍ତି, ଆସନ୍ତାକାଲି ଜିଲ୍ଲାକୁ ଏବଂ ରାଜ୍ୟକୁ ଯିବେ। ଆମେ ଆଶା କରୁଛୁ ଏ ପିଲାମାନଙ୍କର ପ୍ରୋଜେକ୍ଟ ପ୍ରଦେଶ ସ୍ତରୀୟ ଆଦୃତ ହେଉ।
କଣ୍ଟାବାଞ୍ଜି ଖଇରା ଗାଁରେ 45ତମ କୁରାଲ ପୂଜା ମହୋତ୍ସବ ଉଦଯାପିତ। ସ୍ଥାନୀୟ ଧରାମୁଣ୍ଡା ପୋଖରୀରୁ 108 କଳସ ଆଣି ପୂଜାସ୍ଥଳରେ ସ୍ଥାପନ କରିଥିଲେ। ନାମଯଜ୍ଞରେ ଖଇରା, ନେହେନା, ଠାକୁରପାଲି, ଇନ୍ଦା, ଧରଣୀଦୁହା, କମ୍ପାନୀ ପ୍ରମୁଖ ସଂକୀର୍ତ୍ତନ ଦଳ ସାମିଲ ହୋଇ ପ୍ରଭୁନାମ ଗାନ କରିଥିଲେ।